କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅନ୍ତର୍ଗତ ଗୋପାଳପୁର ଗାଁର 8 ପରିବାରର ମହିଳାମାନେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଇଛନ୍ତି। ସେମାନେ ନିଜ ଘର ଉଚ୍ଛେଦର ପ୍ରତିବାଦରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଛନ୍ତି। ଗତ 50 ବର୍ଷ ଧରି ରହିଆସୁଥିବା ସେମାନଙ୍କ ବାସଗୃହକୁ ଉଚ୍ଛେଦ କରିବା ପାଇଁ ସରକାରୀ ନୋଟିସ୍ ଜାରି ହୋଇଛି। ଏହି କାରଣରୁ ପରିବାରଗୁଡ଼ିକରେ ଭାଳେଣି ପଡ଼ିଯାଇଛି।
ପତ୍ରପୁରରେ ଆଉ ଗୋଟେ ନୂଆ ବ୍ରିଜ ହଉଛି। ଯେହେତୁ ଆମେ ଜନକଲ୍ୟାଣ ପାଇଁ ହଉଛି ବ୍ରିଜ, ଆମେ ମନା କରୁନା ନା ଆଉ, କିନ୍ତୁ ହେଲେ ଆମକୁ ଘର ଯୋଉ ଭଙ୍ଗା ଯିବ, ଆମକୁ ଥଇଥାନ ବ୍ୟବସ୍ଥା କରାଯାଉ ନା। ଥଇଥାନ ବ୍ୟବସ୍ଥା ନାହିଁ। 29ରେ ଡେଟ୍ ଫିକ୍ସ, ଭଙ୍ଗା ହବ ମାନେ ଭଙ୍ଗା ହବ। ଆମେ ଏବେ ଖରା ଗରମରେ ଯିମୁ କୁଆଡେ, ରହିବୁ କେମିତି? ସେ ବ୍ୟବସ୍ଥା ନାହିଁ। ମାସେ କୋଉଠି ଆଡଜଷ୍ଟ କରିବ? ଆମେ ଆଡଜଷ୍ଟ କରିବୁ, ଆପଣ ମାନେ ଆଡଜଷ୍ଟ କରିପାରନ୍ତି, ଆମେ କୋଉଠି ଆଡଜଷ୍ଟ କରିବୁ? ଆମର 7-8 ଘର ପରିବାରକୁ ହେଇଛି, ନୋଟିସ ହେଇଛି ଯେ ଭଙ୍ଗା ହବ। ଏବେ କଲେକ୍ଟର ସାର୍ କହିଲେ କି ଆପଣଙ୍କର ଥଇଥାନ ବ୍ୟବସ୍ଥା ଆପଣ ମାସେ ଗୋଟେ ଆଡଜଷ୍ଟ କରନ୍ତୁ, ତାପରେ ଯାଇକି ଭଙ୍ଗା ହବ। ଆମେ ଏବେ ଥଇଥାନ କୋଉଠି ହେବୁ? ଯଦି ସରକାର ଆମକୁ ଥଇଥାନ କରିପାରୁନି, ତାହେଲେ ଆମେ ନିଜେ ନିଜେ କୁଆଡେ ଯିବୁ? ଗରିବ ଲୋକ ଆମେ କୁଆଡେ ଯିବୁ, କୋଉଠି ରହିବୁ ଖରା ଗରମରେ? ଜିଲ୍ଲାପାଳ କହିବା କଥା ଯେ ତମ କଥା ବୁଝା ହବ। 29 ତାରିଖରେ ଭାଙ୍ଗିଦେଲା ପରେ କଣ ବୁଝା ହବ? ମତେ ପ୍ରୁଫ କର। ଆଜି କହୁଛନ୍ତି, କାଲି ଶୁଣିବେ ବୋଲି କିଛି ପ୍ରମାଣ ନାହିଁ। କଥା କୁହା କଥାକୁ କିଏ ପ୍ରମାଣ ବିଶ୍ୱାସ କରେ? ଆଜି ଲିଖିତ କିଛି ଦେଲେ ନା, ଆମେ କହିଲୁ ନା ଲିଖିତ ଦେଇପାରିବୁ ନା। ଲିଖିତ ଦେଇପାରିବୁ ନା, କଥାର କଣ ବିଶ୍ୱାସ ଅଛି? ଆଜି କହିକି ଯିବେ, କାଲି 29 ତାରିଖରେ ଭାଙ୍ଗିଦେବେ। ଆମେ ଏବେ କଣ କରିବୁ? ଆମେ ମାନେ ଆମକୁ ଯଦି ଭାଙ୍ଗିବେ, ଆମକୁ ମାରି ଦେଇକି ଭାଙ୍ଗିଦିଅ, ଆମର କିଛି ଅଭିଯୋଗ ନାହିଁ। ଯେତେବେଳେ ଯିବେ ଭାଙ୍ଗିବା ପାଇଁ, ଆଗେ ଆମକୁ ମାରିବେ, ତାପରେ ଭାଙ୍ଗିବେ। ଆମର ଏତିକି ଅଭିଯୋଗ, ଆମକୁ ଆଗେ ରଖି ସାରନ୍ତୁ କୋଉଠି, ତାପରେ ଭାଙ୍ଗିକି ଆମ ବ୍ୟବସ୍ଥା କରନ୍ତୁ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ, ଜିଲ୍ଲାପାଳ କହିଲେ ତମ କଥା ବୁଝା ହବ। ବୁଝା ହବ କଣ? ଘର ଭଙ୍ଗା ହେଲା ପରେ ବୁଝିବ କଣ? ଆମେ କୋଉଠି ଯାଇ ରାସ୍ତାରେ ଠିଆ ହେଲେ ଆମ କଥା ବୁଝିବେ?
ଘର ଗୋପାଳପୁର। ଗୋପାଳପୁର ବ୍ରିଜ ଯାଉଛି, ଆମ ଘର ଭାଙ୍ଗିବେ ବୋଲିକି ଆମେ ଆଇଥିଲୁ। ଆମର କିଛି ଘର ଦ୍ୱାର ନାହିଁ, ଆମେ ଭୂମିହୀନ। ଆମର ପୂର୍ବ 50-60 ବର୍ଷ ହେଲା ରହିଛୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଲୁ ବୋଲିକି କଣ ଆମର କିଛି ଇଏ ନାହିଁ? ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ମନା କରୁନୁ ଯେ ପୋଲ ଯାଉ ବୋଲିକି, ଥଇଥାନ କରିକି ତମେ ଘର ଭାଙ୍ଗନ୍ତୁ। ଆମର ଏତିକି ଅଭିଯୋଗ ତାଙ୍କ ପାଖରେ, ନହେଲେ ଆଉ କିଛି ନାହିଁ।
ତାଙ୍କ ପାଇଁ ଆମର ବସୁନ୍ଧରା ସ୍କିମରେ ଇନକ୍ୱାରି କରୁଛନ୍ତି ତହସିଲଦାର। Inquiry is in progress. ତାପରେ ସେ ତାଙ୍କର ଜାଗା ଦେବେ ଏବଂ ବିଡିଓଙ୍କୁ ବି ଆମେ କହିଛୁ, ଯୋଉମାନେ ଏଲିଜିବଲ ଅଛନ୍ତି କୌଣସି ସ୍କିମରେ, ସେ ତାହେଲେ ତାକୁ ସେମାନେ ଇନକ୍ଲୁଡ କରିବେ।
ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଏହି ଉଚ୍ଛେଦ ନୋଟିସ୍ ଦିଆଯାଇଛି। ତେବେ ସମ୍ପୃକ୍ତ ପରିବାରମାନେ ବାସହରା ନ ହୋଇ ସ୍ଥାନାନ୍ତରଣ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।